ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଜୁନ୍ 27 ତାରିଖ ଆଉ ରଥଯାତ୍ରା। ତ ଆଜି ଆମ ନାଲକୋ ନଗରରେ ରଥଯାତ୍ରା ପାଳନ କରାହେଉଛି। ତ ସାଙ୍ଗମାନେ, ମୁଁ ସବୁବେଳେ କହେ, ଆମ ନାଲକୋ ନଗରରେ 12 ମାସରେ 13 ପର୍ବ ହୁଏ। ତ ସେଇ ପର୍ବ ଭିତରୁ ଏବେ ପାଳନ କରାହେଉଛି, ରଥଯାତ୍ରା ପାଳନ କରାଯାଉଛି। ତ ଏଇ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ଯେତେବେଳେ ଛେରା ପହଁରା ଆରମ୍ଭ କରାଯାଉଥିଲା, ତାର ଜଷ୍ଟ ପୂର୍ବରୁ। କାହିଁକି ନା ମୋର ଡ୍ୟୁଟି ସରିଲା ଯେତେବେଳେ, ମୁଁ ସେତେବେଳେ ଫେରୁଥିଲି। ଫେରିଲା ବେଳକୁ ମୁଁ ଦେଖିଲି ଛେରା ପହଁରା ଆରମ୍ଭ କରାହେଉଛି। ମୋର ତ ଖୁସି କହିଲେ ନ ସରେ। ଯାହା ହଉ, ମୁଁ ଛେରା ପହଁରା ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେଲା। କାହିଁକି ନା ମୁଁ ଛେରା ପହଁରା କେବେ ବି ଏତେ ବର୍ଷ ଧରିକି ରହିଥିଲି ନାଲକୋ ନଗରରେ, ମୁଁ ଦେଖିପାରିନଥିଲି। ଏଇ ବର୍ଷ ମୋର ସୌଭାଗ୍ୟ ପ୍ରାପ୍ତି ହେଲା। ପ୍ରଥମ ଯେକୌଣସି ଜିନିଷ ପ୍ରଥମ ହୁଏ ନା, ଗୋଟେ ନିଜକୁ ଗୋଟେ ମାନେ ଗୋଟେ ହାର୍ଟରୁ ଗୋଟେ ଫିଲିଙ୍ଗସ୍ ଆସେ, ବହୁତ ବଢ଼ିଆ ଫିଲିଙ୍ଗସ୍। ତ ମୋତେ ସେଇଭଳିଆ ଲାଗୁଥିଲା। ଯାହା ହଉ, ମୋତେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କଲେ, ମୁଁ ସେଇଥିପାଇଁ ଏଇ ଲୀଳାଟାକୁ ମୁଁ ଦେଖିପାରିଲି। ତ ଆପଣମାନେ ବିଶ୍ୱାସ କରିପାରିବେନି ମୁଁ କେତେ ଖୁସି ଥିଲି। ଆଉ ଆପଣମାନେ ସମସ୍ତେ ପୁରୀର ରଥଯାତ୍ରା କିଏ କିଏ ଯାଇଥିବେ, ଦେଖୁଥିବେ। ତ ସମସ୍ତଙ୍କୁ ମୁଁ ରଥଯାତ୍ରାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା କରୁଛି। ଆଉ ତିନି ଠାକୁର ଏମିତି ସବୁବେଳେ ଆମ ଓଡ଼ିଶାବାସୀଙ୍କୁ ତାଙ୍କ ଛତ୍ରଛାୟା ତଳେ ରଖିଥାନ୍ତୁ। ଏମିତି ଆମେ ରଥଯାତ୍ରା ସବୁବେଳେ ସେଲିବ୍ରେସନ୍ କରୁଥାଉ ଆଉ ସବୁବେଳେ ଆମ ମୁଖରୁ ଉଚ୍ଚାରଣ ହୋଇଥାଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ତିନି ଠାକୁର, ନାଲକୋ ନଗରରେ ତିନି ଠାକୁର ରଥରେ ପୁରା ସଜବାଜ ହେଇକି ବସି ଯାଇଛନ୍ତି। କେତେବେଳେ ଭକ୍ତମାନେ ଆସିବେ ଆଉ ସେମାନଙ୍କର ଯାହା ବି ଥିବ ସବୁ କଥାବାର୍ତ୍ତା ହେବେ। ସେଥିପାଇଁ ତ ଆସିଛନ୍ତି ନା, ମନ୍ଦିର ଛାଡ଼ିକି ରଥରେ ବସିକି ଆସିଛନ୍ତି। ତ ମାନେ କୁହାଯାଏ, ମୁଁ ଜାଣିଛି ଯେ ପ୍ରଭୁ ତିନି ଠାକୁର ହିଁ ମାନେ ରଥ ମାନେ ମନ୍ଦିର ଛାଡ଼ିକି ରଥ ଉପରକୁ ଆସନ୍ତି ଏଇଥିପାଇଁ କି ଭକ୍ତମାନଙ୍କର ସବୁ ଦୁଃଖ ଶୁଣିବା ପାଇଁ, ଭକ୍ତମାନଙ୍କର ଗୁହାରି ଶୁଣିବା ପାଇଁ। ଆଉ ତମେ ଯଦି ଭାବରେ କିଛି ବି ତୁମର ଦୁଃଖ ଶୁଣେଇବ, ଆଉ ସେଇ ଦୁଃଖଟା ମାନେ ସେ ଶୁଣନ୍ତି। ଯେମିତି ମନ୍ଦିରରେ ଥାଆନ୍ତି ଯେତିକି ମାନେ ନ ହୁଏ, ତ ରଥ ଉପରେ ଯେତେବେଳେ ବସିଥାନ୍ତି, ତୁମର ଯେଉଁ ଦୁଃଖ ଶୁଣେଇବ, ସେଇଟା ମାନେ ସେ ଦୁଃଖଟାକୁ ଶୁଣନ୍ତି, ସେ ଦୁଃଖଟା ତୁମର ନାଶ ହେଇଯାଏ। ଏହା ହିଁ ମୁଁ ଶୁଣିଛି। ତ ସାଙ୍ଗମାନେ, ଏବେ ଆମର ଛେରା ପହଁରା ଆରମ୍ଭ ହେବ। ଆଉ ଛେରା ପହଁରା ଦୃଶ୍ୟଟା ବହୁତ ଭଲ ଭାବରେ ମୁଁ ଦେଖିଲି। ଆଉ ଏବେ ତ ଲୋକମାନଙ୍କର ଭିଡ଼ ଜମି ନଥିଲା, ସେଥିପାଇଁ ଆରାମସେ ଛିଡ଼ା ହେଇକି ଭଗବାନଙ୍କୁ ଦର୍ଶନ କରିଲି, ମୁଣ୍ଡିଆ ମାରିଲି ଆଉ ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ଆପଣ ତ ସମସ୍ତେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥ କେତେ ଭାବର ଠାକୁର। ତାଙ୍କୁ ଟିକେ ଯିଏ ଭାବରେ ଡାକିଦେବ, ସେ ସବୁବେଳେ ଭାବରେ ବନ୍ଧା। ସବୁ ସେ ଭକ୍ତର ଭାବରେ ହିଁ ବନ୍ଧା ହେଇଥାଏ। ଆଉ ଯିଏ ଭାବରେ ଟିକେ କହିଦିଏ, ସେ ତାଙ୍କର ସେଇ ଭକ୍ତଙ୍କର ହେଇଯାଆନ୍ତି। ତ ସାଙ୍ଗମାନେ, ଏବେ ଆମର ଛେରା ପହଁରା ଷ୍ଟାର୍ଟ କରାହେଉଛି ଆଉ ମୁଁ ଯିବି। ମୋର ଏ ସିଫ୍ଟ ଥିଲା, ତ ସକାଳୁ ଯାଇଥିଲି। ମୁଁ ଏବେ ଯଥାଶୀଘ୍ର ପୁଣି ଖାଇ ପିଇକିନା ଫ୍ରେଶ୍ ହେଇକିନା ମୁଁ ଏବେ ଆସିକି ରଥ ଟଣା ହେବ, ସେଇଠି ମୁଁ ଆସିକି ପହଞ୍ଚିଯିବି, ଦେଖିବି। ତ ସାଙ୍ଗମାନେ, ବର୍ଷକୁ ଥରେ ଆମ ତିନି ଠାକୁର ଯେତେବେଳେ ଆମ ପାଖକୁ ଆସୁଛନ୍ତି, ଆମେମାନେ ଘରେ କ'ଣ ଶୋଇପାରିବୁ କେବେ ବି ହେଲେ ଆଉ ରେଷ୍ଟ ନେଇପାରିବୁ? ମୁଁ ଜମା ବି ରେଷ୍ଟ ନେଇପାରିଲିନି, କାହିଁକିନା ଆମର ଗୁଣ୍ଡିଚା ମନ୍ଦିର ଏବେ ଏଇଠିକି ଆମର ତିନି ତାଲା ପଟକୁ ପଳେଇ ଆସିଛି, ଆମେ ଯେଉଁଠି ରହୁଛୁ। ଆଉ ଆମ ପାଖକୁ ଆସୁଛନ୍ତି ଠାକୁରମାନେ, ମୁଁ ଜମା ନ ରୁହେ। ମୁଁ ଖାଇ ପିଇ ସାରିକି ଲୁଗାପଟା ପିନ୍ଧିକି ରେଡ଼ି ହେଇଗଲି ମୁଁ ଠାକୁରଙ୍କୁ ରଥକୁ ରଥ ଟଣାର ରଥଯାତ୍ରା ଦେଖିବା ପାଇଁ। ତ ମୁଁ ଆଉ ମୋ ପୁପୁ ଏବେ ରେଡ଼ି ହେଉଛୁ ଯିବା ପାଇଁ। ତ ସାଙ୍ଗମାନେ, ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଆମ ସହିତ ରଥଯାତ୍ରା ଦେଖିବେ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ହାପି ରଥଯାତ୍ରା ସମସ୍ତଙ୍କୁ। ପୁପୁ ଆଉ ମୁଁ ଆସିଛୁ ଏବେ ରଥଯାତ୍ରା ଦେଖିବା ପାଇଁ। ତ ରଥ ଟଣା ହେଲାଣି। ମୁଁ ଡ୍ୟୁଟି ଆସିଲା ବେଳକୁ ଛେରା ପହଁରା ଦେଖି ଯାଇଥିଲି ଆଉ ଏବେ ରଥ ଟଣା ହେଲାଣି। ଚାଲନ୍ତୁ, ଆମ ନାଲକୋର ରଥଯାତ୍ରାକୁ ସମସ୍ତଙ୍କୁ ସ୍ୱାଗତ। ହାପି ରଥଯାତ୍ରା। ଦେଖାଉଛି, ଦେଖ, କେତେ ଲୋକ ଦେଖିଲ। ସେତେବେଳୁ ଟଣା ହେଲାଣି ବୋଲି କହୁଛନ୍ତି, ଦେଖିଲା ବେଳକୁ ଏତିକି ବାଟ ହେଇଛି। ଟାଟା ଗ୍ଲୁକୋନ୍ ଡି ସମସ୍ତଙ୍କୁ, ସମସ୍ତେ ପିଉଛନ୍ତି ଦେଖି।
ବେଇମାନ ମୋରି ରାଜ୍ୟରେ ରହିଲା, ମୋରି ରାଜ୍ୟର ପାଣି ପବନରେ ବଢିଲା, କିନ୍ତୁ ଶେଷରେ ଆପଣଙ୍କୁ ମୋ ଶତ୍ରୁକୁ ଆପଣଙ୍କୁ ଲୁଚାଇ ରଖିଲା ଏବଂ ମାରି
ଆମ ଏ ରଥ କୋଉ ଜାଗା ବାହାରିଲାନି?
ଆମ ରଥ ବାହାରିନଥିଲା, ବାହାରିବ।
ବାହାରିବ।
4:30 ପରେ ବାହାରିବ। ଏଠି ଗୋଟେ
ଏଇଟା ପହଣ୍ଡି ଚାଲିଛି।
ଅଥାନି ତ ପଠେଇ, ଅଥାନି ପଠେଇ ଦେଇଛି ଏଠିକି।
ତାକୁ ସମସ୍ତେ ତିରସ୍କାର କରନ୍ତି। ବାଳିର କଥା ଶୁଣି ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ତଥାସ୍ତୁ କରିଦେଇ ଫେରିବାକୁ ବାହାରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କି, ଜୟ ଜଗନ୍ନାଥ କି।
ସେ ଉପରକୁ କହୁନି, ତଳକୁ କହୁନି, ଉପରୁ ସେ କିଛି କହୁନି, ଚୁପଚାପ ଠିଆ ହେଇଛି।
ବଳଭଦ୍ର ଭୟା କି, ବଳଭଦ୍ର ଭୟା କି, ବଳଭଦ୍ର ଭୟା କି। ସହଜତମ ମାର୍ଗ ହେଉଛି ନାମ ସଂକୀର୍ତ୍ତନ। ସେଥିପାଇଁ କୁହାଯାଇଛି, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେ କଳିଯୁଗର ଉଦ୍ଧାର ପାଇବା ପାଇଁ ମଣିଷ ସମାଜକୁ ଯୋଉ ମହାମନ୍ତ୍ର ପ୍ରଦାନ କରିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ସୀତା ମନ୍ଦିର ଆଡ଼କୁ ଯାଉ। ବଡ଼ ଆନନ୍ଦର କଥା, ଏଇଠି ସମାପ୍ତି ଘଟିଛି ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ଉପଲକ୍ଷେ ଆଜି ସକାଳୁ। ଖାଇଲେ ପ୍ରଭୁ ଜଗନ୍ନାଥ, ଦେହରେ ଶକ୍ତି ଆସିଗଲା। ଭକତ ଜୀବନ ଭକତ ନିମନ୍ତେ ତୋର। ଭକ୍ତଟିଏ ପଚାରିଲା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆସି ପହଞ୍ଚିଗଲେ। ପ୍ରଭୁ ଜଗନ୍ନାଥ ପଚାରିଲେ, କହ ଭକ୍ତ, କଣଟା ଆସିଛ? ନିଜର ନିଜେ ସୁରକ୍ଷା କରିବା, ନିଜକୁ ନିଜେ ବଞ୍ଚାଇବା, ନିଜେ ପ୍ରତ୍ୟେକ ନୀତି ନିୟମ ଶୃଙ୍ଖଳା ମାନିବା, ଇଏ ହେଉଛି ପ୍ରକୃତିରେ ଯାତ୍ରାର ଅନ୍ୟତମ ଉଦ୍ଦେଶ୍ୟ। ଆଶା କରୁ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତମାନେ ନିଶ୍ଚିତ ରୂପେ ଏଥିପ୍ରତି ଟିକେ ଦୃଷ୍ଟି ଦେବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ନାଲକୋ ନଗରରେ କେତେ ଲୋକଙ୍କର ପ୍ରବଳ ଭିଡ଼। ଯେତିକି ସନ୍ଧ୍ୟା ହେଇଯାଉଥାଏ, ସେତିକି ଲୋକମାନଙ୍କର ଭିଡ଼ ଜମା ହେଉଥାଏ। ଆଉ ଯଦି ଦୋକାନ ବଜାର ପଡ଼ିଥାନ୍ତା, ଭିଡ଼ ଜମା ବି ଖତମ ହେଇନଥାନ୍ତା। କାହିଁକି ନା ଏଇଥର ହଇଜା ପାଇଁ ଦୋକାନ ବଜାର କିଛି ବି ପଡ଼ିନି, ମନା କରାଯାଇଛି। ତ ଲୋକମାନଙ୍କର ଟିକେ ମନ ଦୁଃଖ, ଛୁଆମାନଙ୍କର, ଆମମାନଙ୍କର ବି। ଏଇଠି ଥଣ୍ଡା ଦିଆଯାଉଥିଲା, ମୁଁ ଥଣ୍ଡା ପିଇଲି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭିଡ଼ ଭିତରେ ଆମମାନଙ୍କୁ ଥଣ୍ଡା ଦେଇଥିବାରୁ। ତ ମୁଁ ଏବେ ମୋ ସାଙ୍ଗମାନଙ୍କ ସହିତ ଘରେ ଆସିକି ପହଞ୍ଚିଗଲି।
ଦେଖ, ଆମ ଘରକୁ ଆସିଛନ୍ତି ରଶ୍ମି। ଆମ ଘରକୁ ଆସିଛନ୍ତି ରଶ୍ମି। ଆମ ଗାଁରେ ଯାତ୍ରା ହେଉଛି ଆଉ ସେ କାଲିଠୁ ଦେବେ ବରା ଆଉ ଆଳୁଚପ, ପିଆଜି ଷ୍ଟଲ୍।
ତ
ବାହୁଡ଼ା ଯାକେ ରହିବ, ବାହୁଡ଼ା ପରେ ଯିବ।
ବାହୁଡ଼ା ପର୍ଯ୍ୟନ୍ତ ମୁଁ ଷ୍ଟଲ୍ ପକେଇବି। ହଇଜା ଫଇଜା କିଛି ହବାର କାରଣ ନାହିଁ, କିଛି ନାହିଁ, ଅସୁବିଧା କିଛି ହବନି।
କୋଉଠି ଷ୍ଟଲଟା ପକେଇବ କୁହ?
ରାସ୍ତା କାନ୍ଥରେ।
ନାଇଁ, ବେଲୁନ ଫେଲୁନ।
ପରିଷ୍କାର କରିକି ରୋଷେଇ କରିକି ଦେବି ଆଜ୍ଞା, କିଛି ଅସୁବିଧା ନାହିଁ। ବରା ଗୋଟାକ 10 ଟଙ୍କା।
ଛୋଟ ପିଲା ଅଛନ୍ତି, ବେଲୁନ ଫେଲୁନ ଏସବୁ ପକେଇବା କଥା ନାହିଁ। ଖାଇବା ନ ପକେଇଲ, ବେଲୁନ ଫେଲୁନ ଏଇ ଖେଳନା ପକେଇଲେ ଛୁଆ
ସେ ବେଡସିଟ୍ ଦୋକାନ ଯୋଉ ଟେବୁଲ କ୍ଲଥ ସେ କଣ ବିକୁଥିଲେ, ବେଡସିଟ୍, ତକିଆ କଭର, ସେ ଦୋକାନ।
ହଁ, ସେଟା କ'ଣ ହେଲା? ତମେ ଟିକେ ସିନା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଆଣିଥାନ୍ତ।
ଯୋଉଟା ଆଣିଛି ସେଇଟା, ଯୋଉଟା ଆଣିଛି ସେଇଟା କହୁନ।
ହଁ, ଏଇ ତ କେତେ ମିଠା।
କାଳିଆ ଦୋକାନ କୋଲ୍ଡ ଡ୍ରିଙ୍କସ୍ ହେଲା।
ଗୋଟେ ଡ୍ରାମା କରିଲେ ତମେ ରୋଲ କରିବ ସେଥିରେ।
ୱାନ୍ ମିନିଟ୍ ହେଇନି, ୱାନ୍ ମିନିଟ୍।
ବାଡ଼ଉଥିବ ଖାଲି ରୋଲ କରିବ।
ହେଇନି ୱାନ୍ ମିନିଟ୍।
ବାଡ଼ାବାଡ଼ି ଲାଗୁଥିବ, ମାଡ଼ ପିଟି ଲାଗୁଥିବ, ବାଡ଼ାବାଡ଼ି ରୋଲ।
ତ ସାଙ୍ଗମାନେ, ତ ଆପଣମାନେ ଦେଖିପାରିଲେ ମୋ ସାଙ୍ଗ ରଶ୍ମି ଆଉ ତାଙ୍କର ଯିଏ ସାଙ୍ଗ ସିଏ ଆସିଥିଲେ, ସିଏ ବି ମୋତେ ଜାଣିଛନ୍ତି। ଆଉ ଆମେମାନେ ବହୁତ ମଜାମସ୍ତି କଲୁ। ରଶ୍ମି ତ ଯେଉଁଠି ଥିବେ ସିଏ ବହୁତ ବହୁତ ମଜାଦାର। ସିଏ ଯେଉଁଠି ରହିବେ ମାନେ ଖାଲି ମଜା ଜୋକ୍ କରିବେ। ଆଉ ଆଙ୍କର ତାଙ୍କର ପୁରା ସାଙ୍ଗ ଭଳିଆ, ଜିଗିର ଦୋସ୍ତି ଭଳିଆ କଥା ହୁଅନ୍ତି। ବହୁତ ବଢ଼ିଆ, ମାନେ ମାହୋଲଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ମାହୋଲଟା କ୍ରିଏଟ୍ ହୁଏ। ତ ବହୁତ ଥଟ୍ଟା ମଜା ହସ ଖୁସି ପୁରା କଲୁ। ଏବେ ସେମାନେ ପଳେଇଲେ। ପଳେଇବା ପରେ ମୁଁ ଟିକେ ମୋ ସାଙ୍ଗ ସସ୍ମିତା ଘର ଆଡ଼େ ଯାଇଥିଲି ଆଉ ସେଠୁ ଧରିକି ଆସିଛି ଫେସ୍ର ସବୁ ପ୍ରଡ଼କ୍ଟ ଗୁଡ଼ାକ ଧରିକି ଆସିଛି ଲଗେଇବି ବୋଲି। ତ ଏମିତି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ରହିଲି, ଆପଣମାନେ ଆମ ନାଲକୋ ନଗରକୁ ଆସନ୍ତୁ ଆଉ ବାହୁଡ଼ାକୁ ନିଶ୍ଚୟ ଆସିବେ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ସୁନ୍ଦର ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହିଲି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog. Thank you.